ବିବାଦ, ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଗଡ଼ିଲା ବସ୍। ଭୁବନେଶ୍ୱର ଓ ପୁରୀ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦର ସମାଧାନ ପରେ ଗତକାଲି ରାତିରୁ ଏହି ରୁଟ୍ରେ ପୁଣି ବସ୍ ଚଳାଚଳ ଆରମ୍ଭ କରିଛି। ବସ୍ ଚଳାଚଳ ସମୟ ନିର୍ଘଣ୍ଟକୁ ନେଇ ଦୁଇ ସଂଘ ମଧ୍ୟରେ ଦେଖାଦେଇଥିଲା ବିବାଦ। ଏଥିଯୋଗୁଁ 2 ଦିନ ହେଲା ଭୁବନେଶ୍ୱରରୁ ପୁରୀକୁ ବସ୍ ଯାଉନଥିଲା କିମ୍ବା ପୁରୀରୁ ବସ୍ ଭୁବନେଶ୍ୱରକୁ ଆସୁନଥିଲା। ପ୍ରତିଦିନ ଭୁବନେଶ୍ୱରରୁ 65ଟି ବସ୍ ପୁରୀକୁ ଯାଉଥିବା ବେଳେ ପୁରୀରୁ 75ଟି ବସ୍ ଭୁବନେଶ୍ୱର ଓ କଟକ ଯିବା ଆସିବା କରୁଥିଲା। ତେବେ ବିବାଦ ଯୋଗୁଁ ବସ୍ ନ ଗଡ଼ିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତକାଲି ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ବସ୍ ମାଲିକ ସଂଘ, ପୁରୀ ବସ୍ ମାଲିକ ସଂଘ ଓ ଭୁବନେଶ୍ୱର ବସ୍ ମାଲିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିବହନ ସଚିବ, ଆରଟିଓଙ୍କ ସମେତ ପରିବହନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ବିବାଦର ସମାଧାନ ହେବା ପରେ ପୁଣି ବସ୍ ଚଳାଚଳ ଆରମ୍ଭ ହୋଇଛି।
ଆମର ନିଷ୍ପତ୍ତି ହେଲା, ଆମର ତିନିଟି ଯାକ ଆସୋସିଏସନ୍ ଆସିଥିଲେ, କଟକ, ପୁରୀ ଏବଂ ଭୁବନେଶ୍ୱର, ଏବଂ ନିଷ୍ପତ୍ତି ହେଲା ଯେ ସେମାନେ ଯେଉଁ ପରମିଟ୍ ଟାଇମ୍ ଅଛି ସେଇ ଟାଇମ୍ ଅନୁସାରେ ଚଲେଇବେ ଏବଂ ତିନିଟି ଯାକ ଆସୋସିଏସନ୍ ସେମାନେ ରାଜି ହେଇଛନ୍ତି। ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ପରମିଟ୍ ଟାଇମିଂ ଅନୁସାରେ ତିନିଟା ଯାକ ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିବେ।
ଆମର ଯେଉଁ ବିବାଦ ଥିଲା ପୁରୀ, କଟକ ଏବଂ ଭୁବନେଶ୍ୱର ଭିତରେ, ପରମିଟ୍ ଟାଇମ୍ରେ ଗାଡ଼ି ଗୁଡ଼ିକ ଚାଲିବ। କଟକ ଏବଂ ଭୁବନେଶ୍ୱର ଆଉ ପୁରୀରେ ଟିଜିଆର୍ ସିଷ୍ଟମ୍ ହେବ, ସେଇ ଅନୁସାରେ ଗାଡ଼ି ଗୁଡ଼ିକ ଚାଲିବ।
ଆଜି ପୁରୀ, କଟକ, ଭୁବନେଶ୍ୱର ବସ୍ ମାଲିକ ସଂଘ ଆମେ ଏକାଠି ହେଇଥିଲୁ। ଆମ ଭିତରେ ଆଲୋଚନା ହେଲା। କମିଶନରଙ୍କ ପାଖରେ ଆମେ ଆମ ଆଲୋଚନାର ମୁଖ୍ୟାଂଶ ଯେତିକ ଥିଲା ଆମେ ତାଙ୍କୁ କହିଲୁ ଏବଂ ଆମେ ସବୁମାନେ ଆଜି ଏକଜୁଟ ହେଲୁ ଏବଂ ରାଜି ହେଲୁ ନିଜର ପରମିଟ୍ ଟାଇମ୍ରେ ଗାଡ଼ି ଚଳାଚଳ କରିବୁ।